ଆତ୍ମାରାମ ଆତ୍ମାରାମ ଅନନ୍ତରମଣମ୍ ଅଚ୍ୟୁତ କେଶବ ହରି ନାରାୟଣମ୍ ଭବଭୟହରଣ ବନ୍ଦିତ ଚରଣ ରଘୁକୁଳଭୂଷଣ ରାଜୀବଲୋଚନ ଆଦିନାରାୟଣ ଅନନ୍ତ ଶୟନಂ ସଚିଦାନନ୍ଦ ସଚିଦାନନ୍ଦ ସତ୍ୟନାରାୟଣ ଆତ୍ମାରାମ ଆତ୍ମାରାମ ଅନନ୍ତରମଣମ୍ ଅଚ୍ୟୁତ କେଶବ ହରି ନାରାୟଣ।
ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ ତଥା ଜଗତକୁ ଉଦ୍ଧାର କଲାବାଲା ସେ ଜଗତର ନାଥ ଜଗନ୍ନାଥ। ସେ ପରା ଆନନ୍ଦକନ୍ଦ, ଚିନ୍ମୟ ଘନଶ୍ୟାମ, ଅମୃତକର୍ତ୍ତା। ତାଙ୍କ କଥା ଅବର୍ଣ୍ଣନୀୟ। ସେ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କ ଜୀବନଧନ। ଆପଣମାନେ ବଦ୍ରିକା ଯାଆନ୍ତୁ, ସେଠାରେ ସେ ବଦ୍ରିନାଥ। ଦ୍ୱାରିକା ଯାଆନ୍ତୁ, ସେଠାରେ ସେ ଦ୍ୱାରିକାନାଥ। ରାମେଶ୍ୱର ଯାଆନ୍ତୁ, ସେଠାରେ ସେ ରାମନାଥ। ପୁରୀରେ ବଡ଼ ଠାକୁର, ସେ ଭାରତର ନାଥ, ସେ ଓଡ଼ିଶାର ନାଥ। ତାହେଲେ ସେ କିଏ? ତାହେଲେ ହେ ବିଶ୍ୱନାଥ, ଆପଣ କିଏ? ମୁଁ ଜଗନ୍ନାଥ। ମୁଁ ଜଗତକୁ ଉଦ୍ଧାର କଲାବାଲା। ମୁଁ ନୃସିଂହ, ମୁଁ ନରହରି, ମୁଁ ନାରାୟଣ, ମୁଁ ସ୍ୱୟଂ ପଦ୍ମନାଭ। ମୁଁ ସତ୍ୟ ଦ୍ୱାପର କଳିକୁ ମୁଁ ହିଁ ପରିଚାଳନା କରେ। ମଣିଷ ଭିତରେ ଥିବା କାମ, କ୍ରୋଧ, ମୋହକୁ ମୁଁ ହିଁ ବିନାଶ କରେ। ଆସନ୍ତୁ ନା, ଏ ବିଷୟରେ ଗୋଟେ ଗପ ଶୁଣିବା। ଜଣେ ଲୋକ ତାଙ୍କ ଜମିରେ ପ୍ରତିବର୍ଷ ଅନେକ ରକମର ପନିପରିବା, ଧାନ, ମୁଗ, ବିରି ଚାଷ କରନ୍ତି। ଯେତିକି ଚାଷ ହୁଏ, ସେ ବର୍ଷ ସାରା ଚଳିଯାଆନ୍ତି। ତାଙ୍କ ପାଖକୁ ଲାଗି ପଡ଼ୋଶୀର ବିଲ। ସେ ସବୁବେଳେ ତାଙ୍କ ଚାଷ ଦେଖି ଈର୍ଷା କରନ୍ତି। କିନ୍ତୁ ପ୍ରଥମ ଚାଷୀଟି ଯାହା ପାଆନ୍ତି, ସେ ସେଥିରେ ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ପଡ଼ୋଶୀ ଜଣକ ଆଙ୍କ ଚାଷ ଦେଖି ବହୁତ ଲୋଭ କଲେ। ଥରେ ସେ ଭାବିଲେ, ମୋର ଆହୁରି ଫଳନ୍ତା କି, ମୁଁ ପୁରା ଧନୀ ହୋଇଯାଇଥାନ୍ତି କି। ଏମିତି ସବୁବେଳେ ଭାବି ଭାବି ତାକୁ ରାତିରେ ଜମା ନିଦ ହେଲାନି। ସେ ରାତିରେ ଯାଇ ପ୍ରଥମ ଚାଷୀ ବାଡ଼ିରୁ ପନିପରିବା ସବୁ ଚୋରେଇ ଆଣିଲେ। ଏମିତି ପ୍ରତିଦିନ କିଛି କିଛି ଚୋରାଉଥାନ୍ତି। ଭଗବାନ ତ ସର୍ବଜାନା ନା। ସେ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସେ ସବୁ ଦେଖୁଥାନ୍ତି। ତେଣୁ ପଡ଼ୋଶୀ ବିଲରେ ଯେଉଁ ଚାଷ ହୋଇଥିଲା, ତାର ଏମିତି କର୍ମ ଦେଖି ସେ ତାକୁ ସବୁ ଫସଲ କରିଦେଲେ, ଧାନକୁ ସବୁ ଅଗାଡ଼ି କରିଦେଲେ। ଭଗବାନ କହିଲେ, ତୁ ତ ଯେତିକି ରୋଇଛୁ ସେତିକି ଥୋଇବୁ, ଏତେ ଲୋଭ କଣ ପାଇଁ? ତାର କଷ୍ଟକୁ ଚୋରାଇ ବାର ଫଳ ତୁ ପା। କିନ୍ତୁ ପ୍ରଥମ ଚାଷୀ ବାଡ଼ିରେ ଯେତେ ଚୋରାଉଥାଏ, ସେ ସେତେ ଅଧିକ ସେ ଚାଷରେ ଫଳୁଥାଏ। ଅମଳ ବେଳକୁ ପଡ଼ୋଶୀର ପୁରା ଫସଲ ନା, କିଛି ବି ଲାଭ ହେଲାନି। କିନ୍ତୁ ପ୍ରଥମ ଚାଷୀ ଯେତିକି କଷ୍ଟ କରିଥିଲା, ତାର ଦ୍ୱିଗୁଣା ପାଇଲା। ଏଇଥିରୁ ଜାଣିଲ ବନ୍ଧୁ, ଅତି ଲୋଭ କଲେ ଫଳ କଣ ହୁଏ?